ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଆମେ ଡୁଏଟ୍ ପରଫର୍ମାନ୍ସ ଆଡ଼କୁ। ଆମର ପରବର୍ତ୍ତୀ ଦୁଇ ଜଣ କଣ୍ଠଶିଳ୍ପୀ ଯେତିକି ଭଲ ଗୀତ ଗାଆନ୍ତି, ସେତିକି ଭଲ ସାଙ୍ଗ ମଧ୍ୟ ସେମାନେ। କ୍ୟାମେରା ଅନ୍ ହେଲେ ତ ଗୀତରେ ଫୋକସ୍ କରନ୍ତି, କିନ୍ତୁ ଆଜ୍ଞା ଥରେ କ୍ୟାମେରା ଅଫ୍ ହେଇଗଲେ, ତାଙ୍କ ଗପ ଥରେ ଆରମ୍ଭ ହେଇଗଲେ ଆଉ ଜମା ସରେନି। ତେବେ ଚାଲନ୍ତୁ ତାଙ୍କୁ ଶୁଣିବା। ସେମାନେ ହେଉଛନ୍ତି ସ୍ନେହାଶ୍ରୀ ଆଉ ମହିମା।
କସ୍ତୁରୀରେ ତୁ, ଚନ୍ଦନରେ ତୁ, କସ୍ତୁରୀରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ, ଦୟଣାରେ ତୁ, ଦୟଣାରେ ତୁ, ଅନ୍ତରେ ବାହାରେ କାଳିଆରେ ଅଛୁ ତୁ। କସ୍ତୁରୀରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ, ଦୟଣାରେ ତୁ, ଦୟଣାରେ ତୁ। ରାଧା ନୟନରେ ସରୁ କଜଳରେ ତୁ, ଘୁଙ୍ଗୁରରେ ତାର ରୁଣୁ ଝୁଣୁ ସୁର ତୁ। ନିରାଶି ମନ୍ତରେ ଚୋରା ସିନ୍ଦୁରରେ ତୁ, ଏକତାରାରେ ତାର ଭକ୍ତି ଗୀତିଟେ ତୁ। ରାଧା ପିରତିରେ ମୀରା ଭକତିରେ କାଳିଆରେ ତତେ ଖୋଜେ ମୁଁ। କସ୍ତୁରୀରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ, ଦୟଣାରେ ତୁ, ଦୟଣାରେ ତୁ।
ଲାଗିଛି ପରଫର୍ମାନ୍ସ, ଜାଣିବା ପ୍ରଥମେ ପ୍ରଶାନ୍ତ ସାର୍ଙ୍କ ଠାରୁ।
ମୀରାଙ୍କ ଭଳି ଜଣେ ଗାଉଛନ୍ତି, ରାଧାଙ୍କ ଭଳି ଜଣେ ଗାଉଛନ୍ତି। ମଞ୍ଚଟା ଭାରି ମାନେ ସୁନ୍ଦର ହେଇ ଆସିଥିଲା। ପ୍ରଥମେ ଖାଲି ମୁଖଡ଼ାରେ ଗୋଟେ ଦୁଇଟା ଜାଗାରେ ଟିକେ ଗଲା, କିନ୍ତୁ ପରବର୍ତ୍ତୀ ଷ୍ଟେଜଟା ପୁରା ଦୁଇ ଜଣ ଯାକ ରାଧା ମୀରା ଗାଇଲା ଭଳିଆ ଲାଗିଲା। ଭାବଭକ୍ତି ଥିଲା ଉଭୟଙ୍କ ଭିତରେ, ଯେଉଁ ତାଳମେଳ ସେଇଟା ବଢ଼ିଆ ଥିଲା, ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼ିଆ ଥିଲା। ତେଣୁ ମୋତେ ବହୁତ ଭଲ ଲାଗିଲା ଦୁଇ ଜଣଙ୍କର ପରଫର୍ମାନ୍ସ। ଆଉ ସବୁଠୁ ବେଶୀ ଭଲ ଲାଗିଲା ଷ୍ଟେଜ୍ରେ ଦୁଇ ଜଣ ଲାଇଭ୍ ପରଫର୍ମାନ୍ସ କରି ଆମମାନଙ୍କୁ ଖୁସି କରିପାରିଛ। ଧନ୍ୟବାଦ।
ଧନ୍ୟବାଦ ସାର୍।
ମାନସୀ ମ୍ୟାଡ଼ାମ।
ଭକ୍ତିକଣ୍ଠ ମଞ୍ଚରେ ଦ୍ୱୈତ କଣ୍ଠଶିଳ୍ପୀ ହିସାବରେ ଦୁଇ ଜଣ ଯାକ ବି ବହୁତ ଭଲ ଗାଇଲେ। ଦୁଇ ଜଣ ଯାକ ଚେଷ୍ଟା କରିଛନ୍ତି, ଯେମିତି ସାର୍ କହିଲେ ଯେ ଫାଷ୍ଟରୁ ଟିକେ ଟିକେ କମି ଲାଗିଲା, ସୁରରେ ଏପଟ ସେପଟ ହେଲା, କିନ୍ତୁ ତାପରେ ଦୁଇ ଜଣ ଯାକ ନିଜକୁ ସଜାଡ଼ି ଦେଲେ।
ଧନ୍ୟବାଦ ମ୍ୟାମ୍।
ମାନେ ଆମେ ତ ଗୋଟେ ଘରେ ରହିବୁ, ଦୁଇ ଜଣ ପ୍ରଥମେ ଟିକେ ଟିକେ ମିଶୁନଥିଲା, ତାପରେ ମିଶେଇ ଦେଲେ ଆଉ ନା କ'ଣ? କିନ୍ତୁ ଦୁଇ ଜଣ ଯାକ ବହୁତ ଭଲ ଗାଇଲେ, ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ବିଷ୍ଣୁ ସାର୍।
ତମ ଦୁଇ ଜଣଙ୍କର ଯେତେବେଳେ ମନ ମିଶିଲା, ଦୁଇ ଜଣଙ୍କର କଥାବାର୍ତ୍ତା ଏକ ହେଲା, ଦୁଇ ଜଣ ଏକ ହୋଇ ଗାଇଲ, ମାନେ ଦୁଇ ଜଣ ଗୋଟିଏ ଗୀତକୁ ଯେତେବେଳେ ଭାବିନେଲ ଯେ ଏଇ ଗୀତଟି ଆମେ ଠାକୁରଙ୍କ ପାଇଁ ଗାଉଛେ, ନିହାତି ଭଲ ହେବ। ଆଉ ଯାହାର ହୃଦୟ ଭଲ ତାହାର ଗୀତ ଭଲ, ଯାହାର ମନ ପରିଷ୍କାର ତାର କଣ୍ଠ ପରିଷ୍କାର। ସବୁବେଳେ ଜଗନ୍ନାଥ ମନସ୍କ ରହିବ, ଭଗବାନଙ୍କୁ ସ୍ମରଣ କରିବ, ଗାଇବ। ମୁଁ ଏଇଟା ସବୁବେଳେ କହେ, ଯେତେବେଳେ ଯେକୌଣସି ଗୀତ ଯେକୌଣସି ମଞ୍ଚରେ ଆମେ ଗାଉଛୁ, ସ୍ମରଣ କରିଦେବ, ଦୁଇ ହାତ ଉପରକୁ ଉଠେଇଦେବ, କ'ଣ କହିବ? ବୋଲ ଜୟ ଜଗନ୍ନାଥ କି ହେଲା।
ଜୟ।
ଏବେ ବହୁତ ସୁନ୍ଦର ହେବ। ଆଉ ତମ ଦୁଇ ଜଣ ଆଜି ଯାହା ଗାଇଲ, କମି ଯାହା ଅଛି ସାର୍ ଆଉ ମାନସୀପା କହିଲେ, ତମେମାନେ ତାକୁ ନିହାତି ଧ୍ୟାନ ଦେବ। God bless you both.
ଧନ୍ୟବାଦ ସାର୍।
ପ୍ରଜ୍ଞା।
ମୋତେ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ଯେମିତିକି ଜଜେସ୍ ମାନେ କହିଲେ, ଯାହା ଯାହା ତମମାନଙ୍କୁ ଟିପ୍ପଣୀ ଦେଲେ ସେଗୁଡ଼ାକ ତମମାନେ ମନେ ରଖିବ ବୋଲି ମୋର ବିଶ୍ୱାସ। କିନ୍ତୁ ଓଭରଅଲ୍ ମୁଁ ତ ଥାରୋଲି ଏନ୍ଜୟ କଲି। ଦୁଇ ଜଣ ଯାକ ଦିଶୁଛ ପୁରା, ମାନେ ଦୁଇ ଜଣ ଦୁଇଟା ଯାଆଁଳା ଭଉଣୀ ଭଳିଆ ଦେଖାଯାଉଛ। ଯଦିଓ ରଙ୍ଗ ଟିକେ ଅଲଗା ଅଲଗା ଅଛି, ଲୁକ୍ ଦେବା ଦରକାର ନାହିଁ ପରସ୍ପରକୁ, ପୁରା ଦିଶୁନ ଏକୁଟିଆ, କିନ୍ତୁ ଗାଇଲ ପରସ୍ପର ଭଳିଆ, ରାଇଟ୍, ପ୍ରତିବିମ୍ବ ଭଳିଆ। ତେଣୁ ବହୁତ ଖୁସି ଲାଗିଲା। ଏବଂ ତମମାନଙ୍କର ଏଇ ଫ୍ରେଣ୍ଡସିପ୍ଟା ଏମିତି ଆଗକୁ କଣ୍ଟିନ୍ୟୁ କରିବ ନା କରିବନି?
ଆଜ୍ଞା। ଆଜ୍ଞା ଦିଦି।
କରିବ। ସେଇଟା ତ ଭଗବାନ ତମ ଦୁଇ ଜଣଙ୍କ ସମ୍ପର୍କକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ତମମାନଙ୍କ ମ୍ୟୁଜିକକୁ ଏମିତି ତମ ସାଙ୍ଗରେ ଥାଆନ୍ତୁ, ତମକୁ ଆଶୀର୍ବାଦ ଦିଅନ୍ତୁ।
ଧନ୍ୟବାଦ। ଧନ୍ୟବାଦ ଦିଦି।
ସ୍ନେହାଶ୍ରୀ ଏବଂ ମହିମା ଯାଇକି ନିଜ ନିଜ ସ୍ଥାନ ଗ୍ରହଣ କର।
ବିଶ୍ୱାସରେ ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।